ହରେ କୃଷ୍ଣ ଦର୍ଶକ ବନ୍ଧୁ, ମୁଁ ରୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ। ଏ ମାସରେ ଭାଗବତ ଏବଂ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରାଯାଏ ଏବଂ ମନ୍ତ୍ରଗାନ କରାଯାଇଥାଏ। ତ ସେ ଭାଗବତରେ ଆଜି ଲୋକମାନେ ପ୍ରଶ୍ନ କରନ୍ତି ଯେ ଭାଗବତ ପଢ଼ିଲେ କ'ଣ ହେଇଥାଏ, ଭକ୍ତି କଲେ କ'ଣ ହେଇଥାଏ, କ'ଣ ଲାଭ ମିଳିଥାଏ? କହି ରଖିବାକୁ ଚାହିଁବି ଯେ ନିଜ କଥା ମୁଁ ନିଜ ମନରୁ କିଛି କହିବେନି କି ଆପଣମାନେ ଭାବିବାକୁ ବି ସମୟ ପାଇବେନି ଯେ ଇଏ କିଛି ମନରୁ କହୁଛି ବୋଲି। ଭାଗବତରେ ଗୋପପୁରକୁ କେମିତି ଗୋଟେ ନିଆଁ ମୁହଁରୁ ରକ୍ଷା କରିଥିଲେ। ଆମେରିକାରେ ଯେଉଁ ନିଆଁ ଲାଗିଥିଲା ନା, ତ ବହୁତ କିଛି କ୍ଷୟକ୍ଷତି ହେଇଗଲା। ତ ସେ ଯଦି ନିଆଁର ସମୁଦ୍ରରୁ ଜଣେ ଉଦ୍ଧାର ପାଇବାକୁ ଚାହେଁ, ତେବେ କେମିତି ଉଦ୍ଧାର ପାଇବ? କ'ଣ ପାଇପାରିବ? ଏହା ସମ୍ଭବ କି? ହଁ ଆଜ୍ଞା, ସମ୍ଭବ। ନିଆଁର ସମୁଦ୍ରରୁ କିମ୍ବା ଜଳର ସମୁଦ୍ରରୁ ବି ଜଣେ ଉଦ୍ଧାର ପାଇପାରିବ କେବଳ ଭକ୍ତି ବଳରେ। କିପରି ସେ ଗୋପପୁରକୁ ରକ୍ଷା କରିଥିଲେ, ମାନେ ଏମିତି ଜ୍ୱଳନ୍ତ ଉଦାହରଣ। ସାପ ମୁହଁରୁ କେମିତି, ସାପର ବିଷରୁ କେମିତି ଭଗବାନ ଶ୍ରୀକୃଷ୍ଣ ରକ୍ଷା କରିଥିଲେ ଗୋପ ଗୋପୀମାନଙ୍କୁ, ଏବଂ ଯେଉଁ ନିଆଁର ଜପଟରୁ କେମିତି ରକ୍ଷା କରିଥିଲେ। ନିଆଁର ମାନେ ନିଆଁ ସମ୍ପୂର୍ଣ୍ଣ ଭାବେ ଆଁ କରିଦେଇଥିଲା, ମାନେ ତାକୁ ପୁରା ଧ୍ୱଂସ କରିବା ଉପରେ। ତ ସେ ବହୁତ ଅନେକ କଥା ଅଛି, ସେଇଟା ମୁଁ କହିଲେ ମୋ ପାଟିରେ ହୁଏତ ଶୋଭା ପାଇବନି। ଆପଣ ଚାଲନ୍ତୁ ଶୁଣିବା ଆମେ ଭାଗବତରୁ ଦଶମ ସ୍କନ୍ଧର କାଳିଆ ଦଳନ ବିଷୟଟିରୁ। କାଳିଆ ଦଳନ ଯେତେବେଳେ କରିଥିଲେ ଭଗବାନ ଶ୍ରୀକୃଷ୍ଣ, ତ ହାଲିଆରେ ଶୋଇ ପଡ଼ିଥିଲେ ସେଇଠି। ସେତେବେଳେ ନିଆଁ ବେଢ଼ି ଯାଇଥିଲା। ନିଆଁ ଲାଗି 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 ତାଙ୍କ ପାଖକୁ ପଳେଇ ଆସିଥିଲା। ତ ନିଃସହାୟ ପୁରା ସମସ୍ତେ, ମାନେ ଆଉ କିଛି କରିବାର ହିଁ ନାହିଁ। ତ ସେମାନେ ସମସ୍ତେ ନଦୀ, ଯମୁନା ନଦୀ କୂଳକୁ, ନଦୀ ଭିତରକୁ ପଶି ଯାଇଥିଲେ ଏବଂ ହେ ହରି, ହେ ଗୋବିନ୍ଦ, ଏ ସାରା ଗୋପପୁର ତ ତୁମର ଶରଣରେ ନା, ତୁମେ ହିଁ ରକ୍ଷା କର ପ୍ରଭୁ। ଏଇ ପଦକ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଚଳିତ କରିଦେଇଥିଲା ଏବଂ ଭଗବାନ ବର୍ଷା ରୂପରେ ଆସିକି ନିଆଁକୁ ଗର୍ଭଗ୍ରସ୍ତ କରିଥିଲେ। ଚାଲନ୍ତୁ ଶୁଣିବା ନା, ମୋ ପାଟିରୁ ଶୁଣିଲେ ହୁଏତ ଶୋଭା ପାଇବନି। ଚାଲନ୍ତୁ ସିଧାସଳଖ ଭାବରେ ଆମେ ଭାଗବତ ଅଧ୍ୟୟନ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ବହୁତ ପୁଣ୍ୟର ମାସ। ତ ଭିଡ଼ିଓ ପକାଇ ପାରୁନଥିଲି, ଏବେ ଚାଲନ୍ତୁ ନା ଷ୍ଟାର୍ଟ କରିବା।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃତ ଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ।
ପରୀକ୍ଷିତ ଉବାଚ। ବୋଲନ୍ତି ଅଭିମନ୍ୟୁ ସୁତ, ଭୋ ମୁନି କହ ଭାଗବତ, କେବଣ ହେତୁ କାଳୀ ସର୍ପ ଛାଡ଼ିଲା ସେ ରମ୍ୟକ ଦ୍ୱୀପ। ଗରୁଡ଼େ କି କରି ଅପରାଧ, ଗରୁଡ଼େ କରି ଅପରାଧ, ପଶି ଯେ ଥିଲା କାଳୀ ହ୍ରଦ। ହରିଚରଣ ଧରି କରେ ଆନନ୍ଦେ ଗଲା ନିଜ ପୁରେ। ଏକଥା କହ ମୁନି ମତେ, ସଂସାର ତରିବି ଯେମନ୍ତେ। ଶ୍ରୀ ଶୁକୋବାଚ। କହନ୍ତି ଶୁକମୁନି ତୋଷେ, ଗୋବିନ୍ଦ ଚରଣ ବିଶ୍ୱାସେ, ଶୁଣ ହୋ କାଳିଅ ଚରିତ, ତୁ ମୋକ୍ଷ ପଦେ ବଳବନ୍ତ। ବ୍ରହ୍ମା ସେ ସଂସାର ଭିଆଇ, ଯେ ଯାହା ରୂପେ ଠାବ ଦେଇ, କାଳିଅ ଆଦି ଯେତେ ସର୍ପ ଥୋଇଲା ଯେ ରମକ ଧୂପ। ନିର୍ଭୟ ହୋଇଥାନ୍ତି ରହି, ଗରୁଡ଼େ ବଳି ଭୋଜା ଦେଇ, ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ। ମାସକେ ନାନା ଉପହାର ପାଳି ପଡ଼ଇ ଯେଝା ଘର, ସେ ବଳି ଭୋଜା ଦେଇ ତ ସେ ପୂଜନ୍ତି ଅବନୀର ଆସେ, ସରି, ପୂଜନ୍ତି ଜୀବନର ଆସେ। ଏମତ କାଳିଅର ଘରେ ପାଳି ପଡ଼ିଲା ଏକ ବେଳେ, ନାଗେ କହିଲେ ଯାଇ ବେଗେ ପାଳି ପଡ଼ିଲା ତୋର ଭାଗେ। ଶୁଣି କାଳିଅ ଭୟ ଚିତ୍ତେ ଶଙ୍କା ଯେ କଲା ନାନା ମତେ। ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା। ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ଦେଇ। କାଳିଅ ବିଚାରଇ ଦେଖି ଗରୁଡ଼ ବୋଲି କେଡ଼େ ପକ୍ଷୀ। ଏକ ଭୋଜା ତାରେ ଦେବି ତେବେ ଯେ ନିର୍ଭୟର ହୋଇବି। ଏ ବଡ଼ ଲଜ୍ଜା ମୋତେ ହୋଇ ବାସୁକୀ ମୋର ସାନ ଭାଇ। ଏକ ଫଣାରେ ମହୀଧରେ ମୁଁ କିମ୍ପା ଗରୁଡ଼କୁ ଡରେ। ସହସ୍ରେ ଫଣା ଅଛି ମୋର ଗରୁଡ଼ କେଡ଼େ ବଳିଆର। ଆଜ ଗଞ୍ଜିବି ତାର ବଳ ନିର୍ଭୟ ହନ୍ତୁ ନାଗକୁଳ। କେ ଅବା ନ ଜାଣଇ ମୋତେ ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତେ ବିଚାରଇ ମନେ ସବୁ ଖାଇଲା ଦୁଷ୍ଟପଣେ। ଯାଅରେ ବୋଲି ଆଜ୍ଞା ଦେଲା ଆପଣେ ବନରେ ରହିଲା। ସହସ୍ରେ ଫଣା ଫୁମ୍ପୁ କରି ବଦନୁ ଅନଳ ଉଦ୍ଗାରି। ଏମନ୍ତେ ରଜନୀ ହୋଇଲା ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୂରିଲା ଶବଦେ କାନନେ ପ୍ରବେଶ ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ ଦେଖଇ ବଳି ଭୋଜା ନାହିଁ। ମନେ ପାଇଲା ଗୁରୁତାପ ମିଳିଲା କାଳିଅ ସମୀପ। କୋପେ ଯେ ଥିଲା ନାଗନାଥ ଆବୋରି ଗରୁଡ଼ର ପଥ। ଗରୁଡ଼ ଗର୍ଜେ କୋପ ଭରେ କାଳିଅ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାୟେ ଦଂଶିଲା ଗରୁଡ଼ର କାୟେ। ଅର୍ଦ୍ଧ ଯୋଜନ ଘୁଞ୍ଚିଗଲା ପୁଣି ଆଗେ ଓଗାଳିଲା। ବିନତା ସୁତ ଦେଖି ଧାଇଁ ଚାପଡ଼େ ପ୍ରହାରିଲା ନେଇ। ବିନତା ସୁତ ମାନେ ଯେଉଁ କାଳିଆ ଯେଉଁ ଗରୁଡ଼ ସାପକୁ ଗୋଟେ ଚାପଡ଼ା ଦେଲେ। ହରିଙ୍କି ବହଇ ଯେ କନ୍ଧ ତାହାର କିସ ପରମାଦ। ଗରୁଡ଼ ପକ୍ଷାଘାତ ପାଇ କାଳିଆ ମୂର୍ଚ୍ଛାଗତ ହୋଇ। ଘଡ଼ିକେ ଜୀବନ ପାଇଲା ପବନୁ ବେଗେ ଚଳିଗଲା। କାଳିନ୍ଦୀ ହ୍ରଦେ ଯାଇ ହେଲା ପାତାଳ ବିବରେ ଲୁଚିଲା। କାଳିଅ ପାଇଣ ତଦନ୍ତ ଗରୁଡ଼ ନ ପଶଇ ଏଥ। ନିର୍ଭୟେ ବନ୍ଧୁଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ। ଗରୁଡ଼ ପକ୍ଷାଘାତ ପାଇ କାଳିଅ ମୂର୍ଚ୍ଛାଗତ ହୋଇ। ଶୁଣ ପରୀକ୍ଷ ମହୀପତି ମୁନିଙ୍କୁ ଚାହିଁ ତୋଷମତି। ରାଜୋବାଚ ତୋର ବଚନେ ମନ ଦେଇ କଷଣୁ ନିସ୍ତରିବି ମୁହିଁ। ଗରୁଡ଼ ମୁନି ଅସମ୍ଭବ ଭୂମୁନି ଅସମ୍ଭବ କଥା। ଗରୁଡ଼ ମହାବଳବନ୍ତା ଗୋବିନ୍ଦ ଯାହାର ଠାକୁର। କେ ତାର ତୁଲେ ବଳିଆର। କାଳିନ୍ଦୀ ହ୍ରଦେ ନ ପଶିଲା ମୋତେ ତ ସନ୍ଦେହ ଲାଗିଲା। ଶ୍ରୀ ଶୁକୋବାଚ। ହସି କହନ୍ତି ବ୍ୟାସସୁତ ଶୁଣ ହେ ନୃପତି ତଦନ୍ତ। ପୂର୍ବେ ସେ ନଦୀ ତୀର ବନେ ତପ କରନ୍ତି ମୁନି ଜନେ। ସୌରଭୀ ନାମେ ବ୍ରହ୍ମ ଋଷି ତପ କରନ୍ତି କୂଳେ ବସି। ସୌଭରୀ ନାମେ ବ୍ରହ୍ମ ଋଷି ତପ କରନ୍ତି କୂଳେ ବସି। ମୁନି ନିକଟେ ମତ୍ସ୍ୟଗଣ କୂଳେ ଚରନ୍ତି ଅନୁକ୍ଷଣ। ବିଶ୍ୱାସ ପାଇ ନୀତି ନୀତି ମୁନିକୁ ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟ ବାଳେ। ରୋହିତ ନାମେ ମତ୍ସ୍ୟରାଜ ଖେଳଇ ଉଭାରିଣ ଲାଞ୍ଜ। ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନି ଯେ ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା। ଆହାର ମନେ ଲୋଡ଼ୁଥିଲା ତକ୍ଷଣେ ଜଳେ ଓହ୍ଲାଇଲା। ନିଶ୍ଚଳେ ବିହରଇ ମତ୍ସ୍ୟ ଗରୁଡ଼ ଦେଖିଲା ପ୍ରତ୍ୟକ୍ଷ। ମୁନି କହନ୍ତି ରହ ରହ ଏମାନେ ଅଟନ୍ତି ମୋ ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତ ଗିଳିଲା ବହନେ। ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର। କହନ୍ତି ହରିଙ୍କୁ ଏ ବହି ଏହାକୁ କୋପ ନ ଯୋଗାଇ। ମୁଁ କଲେ ଏହାକୁ ବିନାଶ କୋପେ କରିବେ ପୀତବାସ। ଏମନ୍ତ ମନେ ସ୍ଥିର କରି କୋପେଣ କହନ୍ତି ସୌଭରୀ। ରେ ରେ ଗରୁଡ଼ ଏଡ଼େ ଗର୍ବ ମୋତେ ଦେଖାଇଲୁ ସ୍ୱଭାବ। ମୋହର ମନେ ଦେଲୁ ତାପ ଉଚିତେ ଘେନ ମୋର ଶାପ। କାଳିନ୍ଦୀ ହ୍ରଦେ ନ ପଶିବୁ।
ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟପଣେ, ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗପତି, ମିଳିଲା ନାରାୟଣ କତି। ତାହା କାଳିଅ ଥିଲା ଜାଣି, ତେଣୁ ନିର୍ଭୟ ମନେ ଗୁଣି। ଶୁଣ ରାଜନ ଦଣ୍ଡଧାରୀ, ଜଳେ ବିଜୟ ନରହରି। କାଳିଅ ସ୍ୱକୁଟୁମ୍ବ ଘେନି, ପୂଜା ସେ କଲା ପାଦ ବେନି। ସୁବାସ ପୁଷ୍ପ ମଣିଗଣ ଶୋଭଇ କୃଷ୍ଣ ଶ୍ରୀଚରଣ ଶ୍ରୀଚରେଣ। ଦେଖିଣ ତାହାଙ୍କ ବଦନ, ଆନନ୍ଦ ଯଶୋଦାଙ୍କ ମନ। ଗୋପୀ ଗୋପାଳେ ବେଗେ ଧାଇଁ, କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତ୍ତେ, ଚିନ୍ତା ଛାଡ଼ିଲେ ହୃଦଗତେ। ହରିଙ୍କୁ ଦେଖି ହଳଧର, କୋଳ କରନ୍ତି ସହୋଦର। ଗାଈ ଗୋବତ୍ସା ଦେଖି ତୋଷେ, ବିପ୍ରେ ମିଳିଲେ ନନ୍ଦ ପାଶେ। କହନ୍ତି ଭାଗ୍ୟବନ୍ତ ତୁହି, ଏମନ୍ତ ଦେଖିଲା ତ ନାହିଁ। ଏତେ ବିପଦୁ ପୁତ୍ର ତରି, ନିଶ୍ଚୟ ରଖିଲେ ମୁରାରୀ। ପୂର୍ବେ ଯାହାର ପୁଣ୍ୟ ଥାଇ, ସକଳ ଦୁଃଖ ସେ ତରଇ। କାଳିଅ ବିଷ ଜ୍ୱାଳା କାୟେ, ପକ୍ଷୀ ଯେ ନ ରହନ୍ତି ଭୟେ। କଲ୍ୟାଣ ହେଉ ତୋ କୁମରେ, କହି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମ କୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ, ରଜନୀ ବଞ୍ଚିବା ବୋଇ। ପୂର୍ବେ ଯାହାର ପୁଣ୍ୟ ଥାଇ, ସକଳ ଦୁଃଖ ସେ ତରଇ। କାଳିଆ ବିଷ ଜ୍ୱାଳା କାୟେ, ପକ୍ଷୀ ଯେ ନ ରହନ୍ତି ଭୟେ। କଲ୍ୟାଣ ହେଉ ତୋ କୁମରେ, କହି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମ କୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ, ରଜନୀ ବଞ୍ଚିବା ବୋଇଲେ। କ୍ଷୁଧା ପିପାସା ଦୁଃଖ ଭରେ, ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତେ ଶୁଣ ମହୀପତି, ଅଗ୍ନି ବେଢ଼ିଣ ଚଉକତି। ଦଇବେ ନିଦା ଘୋର କାଳ, ପବନ ବହଇ ପ୍ରବଳ। ପ୍ରଳୟ କାଳ ପ୍ରାୟ ହୋଇ, ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧ ଅଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ, ବେଗେ ଶୟନ ଉପେକ୍ଷିଲେ। ଅଗ୍ନି ଜଳଇ ପରଖର, ପବନ ଯୋଗେ ବଳିୟାର। ଦେଖି ଗୋପାଳେ ଖରତରେ, ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ, ଗୋକୁଳେ ତୋହର ଶରଣ। ଅନେକ ସଙ୍କଟୁ ତରି ରଖିଲୁ ତୁ ନାଥ ପରମ ଦୟାଳୁ। ଏହି ବିପଦୁ ରଖ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ଗୋପୀ ଆଦି, ଅନଳ ଆଣିଲା ନିରୋଧି। ଗୋକୁଳ ଦୁଃଖ ଦେଖି ହରି, ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ, ଅନଳ କଲେ ଗର୍ଭଗତ। ଶ୍ରୀଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, କହନ୍ତି ବ୍ୟାସଙ୍କର ସୁତ। ମାୟାରେ ଜଳଧର ଆସି, ବୃଷ୍ଟି କରଇ ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଶ୍ରୀହରି ମହିମା ଶେଷ, ଅନେକ ଶକ୍ତି ଗୁଣ ବେଶ, ଅନେକ ଶକ୍ତି ଗୁଣେ ବଶ। ଗୋପୀ ଗୋପାଳେ ରକ୍ଷା କରି, ଗୋପେ ମିଳିଲେ ନରହରି। ସେ ହରି ଚରଣାରବିନ୍ଦେ, ମୋ ମନ ଭ୍ରମଇ ଆନନ୍ଦେ। ନିଶ୍ଚିନ୍ତେ ମକରନ୍ଦ ରସ, ସେବଇ ଜଗନ୍ନାଥ ଦାସ। ନିଶ୍ଚିନ୍ତେ ମକରନ୍ଦ ରସ, ସେବଇ ଜଗନ୍ନାଥ ଦାସ। ନିଶ୍ଚିନ୍ତେ ମକରନ୍ଦ ରସ, ସେବଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମସ୍କନ୍ଧେ କାଳିୟ ଦର୍ପଦଳନେ ଦାବାଗ୍ନିମୋକ୍ଷଣେ ନାମ ଅଷ୍ଟାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ।
ଯଦି ସୁଧಂ ସୁଧಂ ବା ମମ ଦୋଷ ନ ବିଦ୍ୟତେ।
ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଭଗବାନ ଗୋପପୁରକୁ କିପରି ଭାବରେ ରକ୍ଷା କରିଥିଲେ। ତ ତାଙ୍କ ଶରଣରେ ଯିଏ ଯାଆନ୍ତି ନା, ସମସ୍ତଙ୍କୁ ହିଁ ରକ୍ଷା କରିଦିଅନ୍ତି। ଏମିତିକି ମରିଯାଇଥିଲେ, ମାନେ ମୃତ୍ୟୁବରଣ କରିଦେଇଥିଲେ, ସାପ ଗିଳି ଦେଇଥିଲା, ସେମାନଙ୍କୁ ବି ଭଗବାନ ଶ୍ରୀକୃଷ୍ଣ ରକ୍ଷା କରିଥିଲେ। ତ କାର୍ତ୍ତିକର ମାହାତ୍ମ୍ୟ, ଶ୍ରୀମଦ୍ ଭଗବତ ଗୀତାର, ଭଗବତ ଭାଗବତର ମାହାତ୍ମ୍ୟ ବହୁତ ବହୁତ ଅଛି, ଆମେ ଜାଣିନାହୁଁ। ସେଥିପାଇଁ ଆମେ ବହୁତ ନାନା ବିଘ୍ନତା, ନାନା ଉଦ୍ବିଗ୍ନରେ ଆମେ ବଞ୍ଚି ଆସିଛେ। ଚାଲନ୍ତୁ କିଛି ପ୍ରାର୍ଥନା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ, କିଛି ଅର୍ପଣ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍ ତ ଗୋଟେ ଗୋଟେ ନିହାତି କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣ ଭିଡ଼ିଓ ଦେଖୁଥିବାରୁ। ହରେ କୃଷ୍ଣ।